ଗୋବିନ୍ଦାୟ ଗୋପୀବଲ୍ଲଭାୟ ନମଃ। କୃଷ୍ଣାୟ ଗୋବିନ୍ଦାୟ ଗୋପୀବଲ୍ଲଭାୟ ନମଃ। କୃଷ୍ଣାୟ ଗୋବିନ୍ଦାୟ ଗୋପୀବଲ୍ଲଭାୟ ନମଃ। କୃଷ୍ଣ ଶ୍ରୀ ମଧୁସୂଦନ ବାସୁଦେବ ଜନାର୍ଦନ। ଶ୍ରୀ ରାଧିକା ଦେବୀ କୃଷ୍ଣାୟ ନମଃ। ତତ୍କଞ୍ଚନ ଗୌରାଙ୍ଗ ରାଧେ ବୃନ୍ଦାବନୀ ହରି। ବୃଷଭାନୁସୁତା ଦେବୀ ପ୍ରଣମାମି ହରି ପ୍ରିୟେ। ଦୋଳସ୍ୟ ଦୋଳ ଗୋବିନ୍ଦ ଚାପେ ସେ ମଧୁସୂଦନ। ରଥେ ତୁ ବାମନ ଦୁଷ୍ଟା ପୂର୍ବ ଜନ୍ମନ୍ତେ ନ ବିଦ୍ୟନ୍ତେ। ସଖିଲ।
ହଁ ଗୋ ରାଇ।
କବିତା ବନିତା ଲତା ବୀଣା ଆଶ୍ରୟ ନ ବର୍ଜିତା।
ହଁ।
ଆଜି ଆମେ ମାଙ୍କୁ ଡାକିଲେ ନିଶ୍ଚିନ୍ତ ଆମେ ବାପାଙ୍କୁ ପାଇବା।
ସତ କହୁଛ।
ନା, ବାପା ପରା ବସିଛନ୍ତି।
ହଁ।
ବାମନ ଦୁଷ୍ଟ ହୋଇ ବସିଛନ୍ତି ଆଜି।
ହଁ ଗୋ ରାଇ।
ତାଙ୍କ ବିଷୟରେ ପଦଟିଏ ଗାଇବା।
ହଁ ଗାଅ।
ହେଲା ନମ ନମ ଶ୍ରୀ ନାରାୟଣ ପ୍ରଭୁ ରାଧା ରମଣ, ପ୍ରଭୁ ରାଧା ରମଣ। ବୃନ୍ଦାବନ ରାସ ରଚିଲ ଗୋ ପ୍ରଭୁ ବ୍ରଜମୋହନ। ଏକ ଈଶ୍ୱରଙ୍କୁ
ମାନୁଛି ଦୁଇ କର ଯୋଡ଼ିଣ, ଦୁଇ କର ଯୋଡ଼ିଣ।
ତିନି ବେଳ କରେ ବନ୍ଦନା ଗୋ।
ଚାରି ବେଦ ପ୍ରମାଣ।
ପଞ୍ଚମନ କରେ ବନ୍ଦନା ଗୋ।
ଷଢ଼ କାର୍ତ୍ତିକ, ଷଢ଼ କାର୍ତ୍ତିକ।
ସପ୍ତ ସିନ୍ଧୁ ମୁହିଁ ବନ୍ଦୁଛି ଗୋ ଅଷ୍ଟ ଦିଗପାଳକ। ନବଧା ଭକ୍ତିକୁ ବନ୍ଦୁଛି ଗୋ ଦଶ ଅବତାରକୁ, ଦଶ
ଅବତାରକୁ।
11 ଇନ୍ଦ୍ରିୟ
ଶିବ
ବନ୍ଦେ ବାର ସୁତକୁ। ଆଗୋ ଏ ସଖୀ।
ହଁ ଗୋ ରାଇ।
ତୁମର କଣ ଆଜି କିଛି ମନେ ପଡୁନି?
ଆଜି କଣ କି?
ଶୁଣ ହେ ସୁଜନ ଜନ।
ଧୀରେ ଦେ କି ମନ, ଧୀରେ ଦେ ମନ, ହରିବଂଶ ନାମ କେରି, ହରିବଂଶ ନାମ କେରି ଜାଣିବ ବାୟନ।
ବସି ଶୁଣୁଥିବେ
ପ୍ରବର ବିଜ୍ଞାନୀ, ପ୍ରବର ବିଜ୍ଞାନୀ, ପ୍ରବର ଗୋପର ଗୋପିକାଜି, ଗୋପର ଗୋପିକାଜି।
ତମେ ସିନା ମଥୁରା ହାଟକୁ ବାହାରିଛ।
ହଁ ଲୋ ବଉଳ।
ତମେ କଣ ଦଧି ମଥନ କରିଛ?
ନା ଲୋ ବଉଳ।
ତମେ କଣ ବେଶଭୂଷା ହେଇଛ?
ହଁ ଲୋ ବଉଳ।
ଚାଲ, ସହ ସହ ଦଧି ମଥନ କରି ବେଶଭୂଷା ହୋଇ ଆମେ ମଥୁରା ହାଟକୁ ଚାଲିଯିବା।
ହଁ ଲୋ ବଉଳ।
ଚିତ୍ତ ଛନ ଛନ ହୋଇଗଲା ସର୍ବ ଗୋପର ଗୋଇ। ଦଧିକୁ ମଥନ କରନ୍ତିଲ ସର୍ବେ ଆନନ୍ଦ ହୋଇ। କେବଳ ଚତୁରିଆ ପାଇ ଅନ୍ତର ସେବା ଦେଇଲା। ଶିଳା ଉପରେ ତ ରଖିଲା କଲେ ଦଧି ମଥନ। ଅଗ୍ନି ପରେ ତାକୁ ଖୋଲିଦେଲା ବଉଳି ଲାହୁଣି ମାରି। ଲାହୁଣି ଭାଣ୍ଡକୁ ରଖିଲେ ଗୋପୀ ଯତନ କରି। ଆଗେ ନାଇଁ।
ବଉଳ।
ବେଶଭୂଷା ତମର କିଛି ଉଣା ହେଇଛି ଗୋ?
ହଁ ଲୋ ବଉଳ।
ଆମେ ସମସ୍ତେ ତମକୁ ମିଶିକି ସଜେଇ ଦେବୁ।
ହଁ ଲୋ ବଉଳ।
ତାପରେ ଆମେ ମଥୁରା ହାଟକୁ ଯିବା। କେହୁ ପାଛୁଲ ଲଗାତିଲା, କେହୁ ବାହୁଡ଼ା ମଳା, କେହୁ ବାହୁଡ଼ା ମଳା। ଝଲକ ଝୋଟିଆ ଲଗାତିଲା ଗୋପ ବୁଲ। କେଶକୁ କୁଣ୍ଡାଇ ଖସିଲେଲ କାନ ତଳକୁ ଖସା, କାନ ତଳକୁ ଖସା। ଦକ୍ଷିଣୀ ଖୋସାକେ ଖସତିଲ ବେଡ଼ି ପ୍ରେମ ବାରସା। ଆଗେ ନାଇଁ।
ବଉଳ।
ବେଶଭୂଷା ତମର ସେତିକି ଥାଉ ଗୋ।
ହଁ ଲୋ ବଉଳ।
ଶାଶୁ ନଣଦିଆ ଘର।
ହଁ ଲୋ ବଉଳ।
ଡେରି ହେଲେ ଗାଳି ଗଞ୍ଜଣା କେତେ କଣ ଦେବେ।
ହଁ।
ଆମେ ଏଥର ମଥୁରା ହାଟକୁ ଯିବା।
ହଁ ଗୋ ବଉଳ।
ଆଲୋ ଲଳିତା, ମଥୁରା ଯିବା। ଆଲୋ ବିଶାଖା, ମଥୁରା ଯିବା। ଆଲେ ବଉଳା।
ହଁ ଗୋ ମକରେ।
ସର୍ବସଇ ଏଥର ସଜ ହେବା ହେଲେ ତ।
ହଁ ଗୋ ବଉଳେ।
ଆଲୋ ଲଳିତା, ମଥୁରା ଯିବା। ଆଲୋ ବିଶାଖା, ମଥୁରା ଯିବା। ଆଲୋ ଲଳିତା, ମଥୁରା ଯିବା।
ଗୋ ତୁମେ ଆସ ଗୋ। ଆଉ ଗେଲେ ଗେଲେ ଗୋପ ନାରୀ ଅଣ୍ଟା ଭଙ୍ଗା ଚାଲି କରି ଆସ ଗୋ ତୁମେ ଆସ ଗୋ। ଆମେ ଏଥର ମଥୁରାକୁ ଯିବା ସଜନୀ।
ହଁ ଗୋ ବଉଳି।
ଆଉ ଫୁଲ ଗଜରା ମାଖି କରି ମୁଣ୍ଡେ ଦଧି ହାଣ୍ଡି ଧରି ଆସ ଗୋ ତୁମେ ଆସ ଗୋ। ଅଣ୍ଟା ଭଙ୍ଗା ଚାଲି କରି ଗେଲେ ଗେଲେ ଗୋପ ନାରୀ ଆସ ଗୋ ତୁମେ ଆସ ଗୋ। ମଥୁରା ହାଟକୁ ଯିବା ଗୋପର ବାଲି, ମଥୁରା ହାଟକୁ ଯିବା ଗୋପର ବାଲି। ମୁଣ୍ଡେ ଦଧି ହାଣ୍ଡି ଧରି ଆସ ଗୋ ଚାଲି, ମୁଣ୍ଡେ ଦଧି ହାଣ୍ଡି ଧରି ଆସ ଗୋ ଚାଲି। ମୁଣ୍ଡେ ଦଧି ହାଣ୍ଡି ଧରି ଆସ ଗୋ ଚାଲି, ମୁଣ୍ଡେ ଦଧି ହାଣ୍ଡି ଧରି ଆସ ଗୋ ଚାଲି। ଶୀଘ୍ର ଯାଇ ଶୀଘ୍ର ଆମେ ଆସିବା ଗୋ ଫେରି, ଡେରି ହେଲେ ଶାଶୁ ନଣନ୍ଦ ଗାଳି ଦେବେ ଭାରି ଗୋ, ଗାଳି ଦେବେ ଭାରି। ଶୀଘ୍ର ଯାଇ ଶୀଘ୍ର ଆମେ ଆସିବା ଗୋ ଫେରି, ଗାଳି ଦେଲେ ଶାଶୁ ନଣନ୍ଦ ଗାଳି ଦେବେ ଭାରି ଗୋ, ଗାଳି ଦେବେ ଭାରି। ନୀଳ ନୟନା ପୀତ ବସନା ସୁହାସିନା ମରୁପାଇନା। ନୀଳ ନୟନା ପୀତ ବସନା ମୃଦୁ ବସନା ମରୁପାଇନା। ଆସ ତୁମେ, ଆସ ତୁମେ, ଆସ ତୁମେ ନବ ଛଇଲି। ମଥୁରା ହାଟକୁ ଯିବା ଗୋ ବୋଲି, ମଥୁରା ହାଟକୁ ଯିବା ଗୋ ବୋଲି। ମଥୁରା ହାଟକୁ ଯିବା ଗୋ ବୋଲି, ମଥୁରା ହାଟକୁ ଯିବା ଗୋ ବୋଲି। ଗୋପପୁର ରାଜେ ନବ ଯୁବତୀ ମୁଣ୍ଡେ ଗୋରା ଦଧି ଧରି ଛାତି, ଆଗରେ ଲଳିତା ପଛେ ବିଶାଖା, ମଧ୍ୟରେ ଆସନ୍ତି ରାଇ ରାଧିକା। ତୁଙ୍ଗ ବିଦ୍ୟା ସଙ୍ଗେ ଚମ୍ପକଲତା। ଆଉ ସୁଦେବୀ ସଙ୍ଗରେ ସେ ରଙ୍ଗ ଦେବୀ ଯେ, ଆଉ ଯମୁନା କୂଳେ ମିଳନ୍ତି। ଆଉ ଦେଖିଲେ ଯମୁନା ପ୍ରଖର ବଢୁଛି, ଆଉ ଦେଖିଲେ ଯମୁନା ପ୍ରଖର ବଢୁଛି, ବଢି ଦେଖିଲା କେମିତି ବାଉଳେ ବାଉଳେ। ପାର ହୋଇବା କେମିତି ସଙ୍ଗାତେ ଲୋ ସଙ୍ଗାତେ ଲୋ।
ତୁମେ ଆଗରୁ ତମ ନେତ୍ରରେ ଏଇଭଳି ଯମୁନା ବଢିବା କେବେ ଦେଖିଥିଲ?
ନା ଗୋ ରାଇ।
ଆଗ ଏ ସଖୀ, ଯମୁନା ହେଉଛି ଜଣେ ନାରୀ।
ଅଲୋ। ହଁ।
ମୁଁ ବି ହେଉଛି ଜଣେ ନାରୀ।
ହଁ ଗୋ ରାଇ।
ନାରୀ ପ୍ରତି ନାରୀ କାହିଁକି ଏତ ବିଚାର?
ମୁଁ ବି ଜାଣିପାରୁନି।
ଆଲା ମଲ୍ଲିକଢ଼। ଏ ଯମୁନା, କେମିତି ଦେଖିଲି କୁଳୁକୁଳୁ ହେଇ ବୋହି ଯାଉଛୁ। ଆଲା ମଲ୍ଲିକଢ଼, ଆଜି ପଡ଼ି ଭାଙ୍ଗି ଯିବ ହାଡ଼ ଗୋଡ଼। ଆଲା ମଲ୍ଲିକଢ଼। ବୁଦ୍ଧି ଅଛି ତତେ ତେଣୁ ମାରି ତୋ ଲାଗି ସଦା ଲାଗେ କଳି। ଫୁଟୁଣୁ ଏତେ ଫୁଲାଇ ହେଉଛୁ। ଏ ଯମୁନା, ଫୁଟୁଣୁ ଏତେ ଫୁଲାଇ ହେଉଛୁ। ଫୁଟିଥିଲେ ସିନା ହନ୍ତୁ ବଡ଼, ଆଲୋ ମଲ୍ଲିକଢ଼। ଆଗେ ସଖୀ, ଘାଟ ଅଛି ମାନେ ସେ ଘାଟିଆ ଘର ପୁଅ ନିଶ୍ଚିତ ଥିବ।
ହଁ ଗୋ ରାଇ। ତମେ ସତ କହୁଛ?
ହଁ ଗୋ ବଉଳ।
ତାହେଲେ କଣ କରିବା?
ତୁମେ ତାକୁ ପଦଟିଏ ଡାକିଲ।
ମୁଁ ଡାକିଲେ କଣ ସେ ନାଉରି ଘରକୁ ଆସିବ?
ହଁ ଲୋ ବଉଳ।
ହାଇ କିଅ ନାଉରି ଘର ପୁଅ, ଆମେ ଗୋପପୁରରୁ ଗୋପ ଯୁବତୀ ମାନେ ଡାକୁଛୁ, ମଥୁରା ହାଟକୁ ଦଧି ନେବୁ, ଶୀଘ୍ର ନାମ ତୁମର ଏ କୂଳକୁ ଆଣ। ଆଗୋଇ ରାଇ, କାଇଁ ତ ଶୁଣିଲାନି?
ଓଲା, ତାକୁ ଏ ଯମୁନା ଯୋଉ କୂଳ କୂଳ ହେଇ ନାଦରେ ବୋହି ଯାଉଛି, ତାକୁ କର୍ଣ୍ଣପାତ ହେଉନି।
ହଁ, ସତ କହୁଛ?
ହଁ ଗୋ ବଉଳ।
ଆଉ କେମିତି ଡାକିବି କହୁନ?
ତୁମେ ତାକୁ ଭଲ କରି ଟିକେ ଡାକ।
ହଉ ତାହେଲେ ଡାକୁଛି, ବଜା। ଏ ହେ ହେ ହେ। ଆହା ହା ହା। ଲା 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 ଲା। ଘାଟ କୂଳେ ରହି ଡାକୁ ଗୋପ ଗୋଇ, ଘାଟ କୂଳେ ରହି ଡାକୁ ଗୋପ ଗୋଇ, ଆସ ହେ ରାଉରି ଭାଇ, ପାର କରିଦେଲେ ଏ ଯମୁନା ନଈ, ମଥୁରାକୁ ନେବୁ ଦହି। ଘାଟ କୂଳେ ଡାକ ଦେଉ ଆମେ ସବେ ଗୋପ ଗୋଇ, ମଥୁରାକୁ ଦଧି ନେବୁ, ଆସ ହେ ନାଉରି ଭାଇ। ଘାଟ କୂଳେ ଡାକ ଦେଉ ଆମେ ସବେ
ହଁ ଲୋ ବଉଳ।
ତମେ ଥରେ ସେ ନାଉରୀ ଘରକୁ ଡାକ।
ଡାକିଲେ କଣ ଆସିବ? ହଉ ଦେଖିବା। ଘାଟ କୂଳେ ଡାକୁ ଗୋପ ତରୁଣୀ ଆରେ କୈବର୍ତ୍ତମଣି, ସାଙ୍ଗେ ଆସିଛନ୍ତି ରାଧିକା ରାଣୀ ଆରେ କୈବର୍ତ୍ତମଣି। ଘାଟ କୂଳେ ଡାକୁ ଗୋପ ତରୁଣୀ ଆରେ କୈବର୍ତ୍ତମଣି। ସାଙ୍ଗେ ଆସିଛନ୍ତି ରାଧିକା ରାଣୀ ଆରେ କୈବର୍ତ୍ତମଣି। ଘାଟ କୂଳେ ଡାକୁ ଗୋପ ତରୁଣୀ ଆରେ କୈବର୍ତ୍ତମଣି। ସାଙ୍ଗେ ଆସିଛନ୍ତି ରାଧିକା ରାଣୀ ଆରେ କୈବର୍ତ୍ତମଣି। ଗୋପରୁ ମଥୁରା ଅନେକ ଦୂରରେ ଶାଶୁ ଆଦର କଲେ, ଆମେ ଘଟଣା ଶୁଣିବୁ ସେଥିପାଇଁ ତର ତର। ଗୋପରୁ ମଥୁରା ଅନେକ ଦୂରରେ ଶାଶୁ ଆଦର କଲେ, ଆମେ ପୁଣି ଘଟଣା ଶୁଣିବୁ ସେଥିପାଇଁ ତର ତର। ଯେବେ ଆସିବ ନନ୍ଦର ଘାଟ, ମଥୁରା ହାଟ ହେବ ଉଚାଟ। ଯେବେ ଆସିବ ନନ୍ଦର ଘାଟ, ମଥୁରା ହାଟ ହେବ ଉଚାଟ। ହାଣ୍ଡି ଭାଗି ଖାଇ, ହାଣ୍ଡି ଭାଗି ଖାଇ ଦେବ ଲହୁଣୀ ଆରେ କୈବର୍ତ୍ତମଣି। ଘାଟ କୂଳେ ଡାକୁ ଗୋପ ତରୁଣୀ ଆରେ କୈବର୍ତ୍ତମଣି। ସାଙ୍ଗେ ଆସିଛନ୍ତି ରାଧିକା ରାଣୀ ଆରେ କୈବର୍ତ୍ତମଣି। ଏ ଝିଅ।
ଗୋପ ଭାଇ।
ଆଜ୍ଞା।
ତମେ ଜଣ ଜଣ ହେଇ ଡାକୁଛ, ରାଧିକ ଶୁଣୁନି।
ହଁ ଗୋ ବଉଳ, ହଁ।
ଏକ ସ୍ୱରରେ ଡାକ, ଜଣା ପଡିବ।
ଆଣରେ ନାଉରୀ ଭାଇ, ଆଣରେ ନାଉରୀ ଭାଇ, ନାବ
ଆରେ ଗୋପୀଙ୍କ ବର ଦେଲେଣି, ଆରେ ନିଜେ ନାରାୟଣ, ଆରେ ମାୟାରେ ନାବିକ ବେଶ କରନ୍ତି ଧାରଣ। ଏତେ ଚିନ୍ତା କରୁ କରୁ ଦିନେ ନରହରି, ଏତେ ଚିନ୍ତା କରୁ କରୁ ଦିନେ ନରହରି। ଆରେ ହଇଲେ ମାୟାରେ କୈବର୍ତ୍ତ, ଆରେ ହଇଲେ ମାୟାରେ କୈବର୍ତ୍ତ, ଆରେ ବୁଢା ବେଶ ଧରି। ହଁ। ଗୋପୀ ଆରେ ଗୋପୀଙ୍କର ଭାବ ଜାଣି ଭାବ ବିନୋଦିଆ ଏ ଯମୁନା ଘାଟରେ ପ୍ରଭୁ ହୋଇଲେ ଘାଟିଆ। ବଲେ ଯମୁନା ବଢିବୁ ପ୍ରଥମ। ଏ ମାୟା ଧର ମାୟା କଲେ ହୋଇଲେ ବିଭୋର। ଏ ମାୟା ଧର ମାୟା କଲେ ହୋଇଲେ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଏ ସମୟରେ ବୁଢା ସମୟ ସାହା ହୁଅ ପ୍ରଭୁ। ଏ ଠାକୁରେ, ଠାକୁରେ, ଏ ସମୟରେ ବୁଢାକୁ ଟିକେ ସାହା ହୁଅ। ଏ ସମୟରେ ବୁଢାକୁ ଟିକେ ସାହା ହୁଅ ଠାକୁରେ। ବାନ୍ଧରେ କୋକେଇ ମୋର, ଏ ମୋ ବାହୁଡ଼ା ବେଳ ହେଲା ରେ। ରାମ ନାମ ସତ୍ୟ ହେ, ସତ୍ୟ ହେ, ଆରେ ହରି ନାମ ସତ୍ୟ ସତ୍ୟ। ହେ ପ୍ରଭୁ, ହେ ପ୍ରଭୁ, ଏ ଶେଷ ସମୟରେ ତ ମୋ ନାଁଟି ଥାଉ ଠାକୁରେ, ଥାଉ ଠାକୁରେ, ଆଉ କିଛି ଆଶା ରଖିନି ପ୍ରଭୁ। ବାନ୍ଧରେ କୋକେଇ ମୋର, ଏ ମୋ ବାହୁଡ଼ା ହେଲା ରେ। ବାନ୍ଧରେ କୋକେଇ ମୋର ବାହୁଡ଼ା ହେଲା ରେ। ଶୁଭୁଥିବ ପ୍ରଭୁ ନାମ, କି ଭାଗ୍ୟ ମତେ।
ମୋ ବାହୁଡ଼ା ବେଳ ହେଲା। ଜୀବନ ସହିତ ଯାଇ ମୁଁ ଦେଇଛି। ମୋ ଡାକକୁ ଟିକେ କର୍ଣ୍ଣପାତ କର ଠାକୁରେ, ମୋ ଡାକକୁ ଟିକେ କର୍ଣ୍ଣପାତ କର। ଜୀବନ ସହିତ ଯାଇ ମୁଁ ଦେଇଛି, ଜୀବନ ସହିତ ଯାଇ ମୁଁ ଦେଇଛି। ବୟସ ଦୀପରୁ ଆୟୁଷ ସରୁଛି। ଏ ମାୟା ସଂସାର କେହି ନୁହେଁ କାର। ସ୍ୱାର୍ଥ ସରିଗଲେ ହେବେ ହେବେ ପର। ବୟସ ବତସ ମୋର, ବୟସ ବତସ ମୋର ମାଡ଼ି ଆସୁଛି, ମାଡ଼ି ଆସୁଛି। ଜୀବନ ସହିତ ବାବୁରେ ଜାଣି ମୁଁ ଦେଇ। ଏ ଡଙ୍ଗା ବୁଡ଼ିବ, ଏ ଡଙ୍ଗା ବୁଡ଼ିବ ବୁଡ଼ିବ ହେଉଛି। ଡଙ୍ଗା ବୁଡ଼ିବ ବୁଡ଼ିବ ହେଉଛି। ଦେ ଟିକେ କୋଳେ ଲଗାଇ, ଦେ ଟିକେ କୋଳେ ଲଗାଇ। ଏ ନଈ ଛିଡ଼ିବ ଛିଡ଼ିବ ହେଉଛି ନା। ଏ ନଈ ଛିଡ଼ିବ ଛିଡ଼ିବ ହେଉଛି। ଦେ ଟିକେ କୋଳେ ଲଗାଇ ରେ, ଦେ ଟିକେ କୋଳେ ଲଗାଇ। ଦେହର ନିଶ୍ୱାସ ବହେ ଅଣଶ୍ୱାସ, ଦେହର ନିଶ୍ୱାସ ବହେ ଅଣଶ୍ୱାସ। ଯମୁନାରେ ଟିକେ ଦେ ଲଗେଇ, ଦେ ପ୍ରଭୁ ଦେ ଲଗାଇ ରେ, ଦେ ଟିକେ ଦେ ଲଗାଇ। ଦେ ଟିକେ କୋଳେ ଲଗାଇ ରେ, ହେ ମତେ ଦେ ପ୍ରଭୁ ଦେ ଲଗାଇ। ଆଜ୍ଞା ବାହାର ହୋଇଲି ବୁଢା ଧୀବର, ଆଜ୍ଞା ବାହାର ହୋଇଲି ବୁଢା ଧୀବର। ଏ ଦଦା, ଟିକେ ଦେଖି ରହିଗଲୁ ରେ। ଆଜ୍ଞା, ସ୍ପିଡରେ ପିଟିଲା ଗୀତ ଗୁଡ଼ିକ ଭାଙ୍ଗିଯିବ, କିଛି ଭଲ ଲାଗିବନି।
କହିଲା ବାହାର ହୋଇଲି ବୁଢା ଧୀବର, ଏ ଆଜ୍ଞା ବାହାର ହୋଇଲି ବୁଢା ଧୀବର, ଏ ଅଣ୍ଟାରେ ଗାମୁଛା ମୋର ମୁଣ୍ଡରେ ଟପର ହୋ, ବାହାର ହୋଇଲା ବୁଢା। ଆଜ୍ଞା ଲୁଗାପଟା ମୋର ଛିଡା, ଏ ଅତି ପରପଞ୍ଚ ବୁଢା, ଆଜ୍ଞା ଅତି ପରପଞ୍ଚ ବୁଢା। ବୃଦ୍ଧ ପିତାମାତାକୁ କେତେବେଳେ ହୀନସ୍ତା କରିବନି ବାପା, ଲକ୍ଷ୍ୟ ଦେବେ ଆଜ୍ଞା, ଲକ୍ଷ୍ୟ ଦେବେ ଆଜ୍ଞା। ସେ ବୃଦ୍ଧ ପିତାମାତା ହଉଛନ୍ତି ଆମର ଜିଅନ୍ତା ଠାକୁର, ଜିଅନ୍ତା ଠାକୁର। ନିଜ ଛୋଟ ପିଲାକୁ ଯଦି କ୍ଷୀର ଟିକେ ଦଉଛନ୍ତି, ସେଇ ସମୟରେ ତମ ବୃଦ୍ଧ ସମୟରେ ପିତାମାତାକୁ ସେ କ୍ଷୀର ବିସ୍କୁଟ ଟିକେ ଦଉଦେବେ, ସିଏ ପରା ଆମର ଜିଅନ୍ତା ଭଗବାନ, ଜିଅନ୍ତା ଭଗବାନ। ଏ ଲୁଗାପଟା ମୋର ଛିଡା, ମୋର ଛିଡା, ଅତି ପରପଞ୍ଚ ବୁଢା, ଆଜି ଅତି ଅବାଗିଆ ବୁଢା। ଏ ବାବୁ ଗୋଡ଼ରୁ ରୁଧିର ବହେ, ଆଜ୍ଞା ଗୋଡ଼ରୁ ରୁଧିର ବହେ ଧାର ଧାର, ବାହାର ହୋଇଲା। ଏଇଟା ମିଶିକି ଯାଉଛି ଶଳା ଠକିଏ ଦଉ ବାହାରି କେ ବାହାର। ଆରେ କହିବ ତ ବୁଢା ଆରେ ଧରିତା ବଦରା, ଏରେ କଳା ବାଦଲଟା ଢାଙ୍କି ଆସିଲାଣି, ଦିଗ ଅନ୍ଧାର ଦିଶିଲା ରେ ଉଚେ ବେଙ୍ଗୁଲି ରାଣୀ। ଉଚ୍ଚ ସ୍ୱରରେ ରାବ ଦେଲାଣି ରେ ଉଚେ ବେଙ୍ଗୁଲି ରାଣୀ। ଏ ମା ଆମର ଜଗତ ଜନନୀ ବାସିନୀ, ତୁ ଥରେ ତ କାନି ପଣତରେ ବୁଢାକୁ ଘୋଡ଼େଇ ରଖଲ ମା, ତୁ ପରା ମୋର ଜନନୀ, ତୁ ପରା ମୋର ମା, ଏ ମା, ତ ପଣତ କାନି ଏଥର ଶରଣ ଦେଲ ମା। ଏ ମା ଲୋ ମା ଲୋ ମା। ଏ ନବୀନା ଆକାଶରେ ଆକାଶ ସିଏ ପରା ମୋର ଜଗତ ଜନନୀ, ଜନନୀ। ଯେତେବେଳେ ସମସ୍ତେ ପର କରିଦିଅନ୍ତି, ମୋ ମା କୁଆଡେ ମୁଁ ନିଜର ହେଇଯାଏ, ନିଜକୁ ଆପଣେଇ ନେ ବାପା। ଏ ମା ଲୋ ମା ଲୋ, ତୋ ମନ୍ଦିର ଖୋଲି ଦେ ମା ଲୋ ମା ଲୋ ମା, ତୋ ଦୁଆର ଖୋଲି ଦେ। ଝିଟି ଝିଟି ବଢି ପାଣି ଆସେ ମାଲୋ ମାଡ଼ି, ଝିଟି ଝିଟି ବଢି ପାଣି ଆସେ ମାଲୋ ମାଡ଼ି। ପାଦ ତୋର ବଢେଇ ଦେ ଛିଡି ଯାଉ ନଈ। ଧରି କହେରେ ଗୌରୀ ଚରଣେ ଶରଣ ଦେ। ମାଲୋ ମାଲୋ ମା, ତୋ ଦ୍ୱାର ଖୋଲି ଦେ। ମାଲୋ ମାଲୋ ମା, ତୋ ଦୁଆର ଖୋଲି ଦେ। ଆରେ ଡେଇଁ ଡେଇଁ ଗଲା ଗଣ୍ଡେଇର ବେଟାରେ, ଏ ମତେ ଥଟା କରେ ଚିଙ୍ଗୁଡ଼ି ଅଟା।
ଜଟା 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 ଡେଇଁ ଡେଇଁ ଗଲା ଦଣ୍ଡେଇର ବେଟାରେ। ଥଟ୍ଟା କରେ ଚିଙ୍ଗୁଡ଼ି ଜଟା। ଆଲୋ ବୁଢ଼ୀ ରହି ମୋର ନାମେ ପିଟି ହୋଇ। ଆଲୋ ବୁଢ଼ୀ ରହି ମୋର ନାମେ ପିଟି ହୋଇ। ଠକେଇ ଦେଲାଣି ତଳ ପଟାରେ, ଥଟ୍ଟା କରେ ଚିଙ୍ଗିରି ଜଟା। ତାକୁ ଡେଇଁ ଡେଇଁ ଗଲା ଦଣ୍ଡେଲିର ବେଟାରେ, ଆରେ ମତେ ଥଟ୍ଟା କରେ ଚିଙ୍ଗୁଡ଼ି। ଆକାଶରେ ଏ ନବୀନାରେ ଏ ଦିନ ମୋର ସରି ଯାଉଛି। ଏ ବାବୁ, ଏ ବାବୁ, ନିଜର ବୋଲି ଜଣେ କେହି ରହିଲେନି ଆଉ। ନିଜର କିଏ ଦେହେ କହିଲୁ? କିଏ ଦେହେ କହିଲୁ? ସେ ପରମ ବ୍ରହ୍ମ ନିରାକାର ବାପା, ନିରାକାର ବାପା। ଆକାଶରେ ନବୀନାରେ, ନବୀନାରେ ଆକାଶରେ ଦିନ ମୋର ସରି ଯାଉଛି, ଦିନ ମୋର ସରି ଯାଉଛି। ସମସ୍ତେ ହୋଇଲେ ପର, ମଶାଣି ହେଲା ନିଜର। ସମସ୍ତେ ହୋଇଲେ ପର, ମଶାଣି ହେଲା ନିଜର। ବୟସ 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 ସରି ଯାଉଛି, ବୁଢ଼ା ଦିନ ସରି ଯାଉଛି। ଏ ନବୀନାରେ ଏ ପୁଅ, ଟିକେଟ ଆଇଲା ଲୋ। ମୋର ଦିନ ସରି।
ମହୁଲପାଳ ଗୋପୀ ପେଣ୍ଡାଲ ଉପରକୁ ଆସନ୍ତୁ।
କିଲୋ ମୋ ଘାଟରେ କିଏ? ହ୍ୟାଲୋ, ମୋ ଘାଟରେ କିଏ? ଏ ବାବୁ, ଏ ବାବୁ, ଏ ଅକାଳରେ କିଏ କାହିଁକି ମତେ ଡାକ ପକାଇଲା? ଡାକ ପକା ବାବୁରେ, ଦେଖେ ଟିକେ ପଚାରି ଦେବୁ ବାବାରେ। ହଉ, ଟିକେ ବାଗେଇକି ସର୍ଟକଟରେ ଲଗେଇ ଦେବୁ ନାଇଁ? ହଉ, ଦେଖେ ଲଗେଇଲ।
ଘର ବାଲା ଛାଡ଼ି ଦେଇ ଢିଲା ଛାଡ଼ି। ତୁମର କି ଘର ବାଲା ଛାଡ଼ି ଦେଇ ଢିଲା ଛାଡ଼ି। କିଲ କଥା ଛିଣ୍ଡାଇଣ ସର୍ବେ। ଆଉ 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 ଗଡ଼ିଲେ ପଚିଙ୍ଗି ଦଉଇ। ଆଜି ବୁଢା ଘଣ୍ଟିଆ ଘଣ୍ଟାଡ଼ି ରଖିବ। ଏଇ କଷି ମାରିଲି ତୋ କଥା ବୁଝିବ। ତୁମର କି ଘର ବାଲା ଛାଡ଼ି ଦେଇ ଢିଲା ଛାଡ଼ି ଦେଇ। କିଲ କଥା ଛିଣ୍ଡାଇଣ ସର୍ବେ, କିଲ ପଖା ଛିଣ୍ଡାଇଣ ସର୍ବେ, ଦିଅ ହଲେଇ ରହେ କିଏ ଆସି। ଆଜ୍ଞା, ରାତରେ ବରଷା ହେଲା, ଏ ଦିନରେ ନଦୀ ବଢିଲା ଆଜ୍ଞା, ଦିନରେ ନଦୀ। ରାତରେ ବରଷା ହେଲା, ଦିନରେ ନଦୀ ବଢିଲା, ଦିନରେ। କିଲ ଦୁଇ କୂଳ ଖାଇ ପାଣି, କିଲ ଦୁଇ କୂଳ ଖାଇ ପାଣି, ଦିଏ ଥରାଇଲ କେ ଆସି। ଆଜ୍ଞା, ଦେଖିଏ ଯମୁନା ସ୍ରୋତ, ମାରି ନେଲା ମତେ ବାତ ଆଜ୍ଞା, ମାରି ନିଏ ମତେ। ଦେଖିଏ ଯମୁନା ସ୍ରୋତ, ମାରି ନେଲା ମତେ ବାତ ମାରି। ଏ ବିନୟର ପଦ ଯୋଡ଼ି ଆଜ୍ଞା, ବିନୟର ପଦ ଯୋଡ଼ି ଏ କାତ ମାରଇ ରେ କେ ଆସି। ଆରେ ଝିପି ଝିପି ଏଇ ବର୍ଷାରେ ତାଙ୍କର ଚାର ଜଣ ଯାଉ ଆଉ କେମିତି ଏ ବାବୁ ଗାଧଉଥିଲେ ଅଲଗା ଠୋକ। ଏ ଝିପି ଝିପି ଏଇ ବର୍ଷାରେ ଏ କିଏ ଡାକେ ନଦୀ ଘାଟରେ? ଝିପି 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 ଏଇ ବର୍ଷାରେ କିଏ ଡାକ ନଦୀ ଘାଟରେ? ଝିପି ଝିପି ଏଇ ବର୍ଷାରେ କିଏ ଡାକ ନଦୀ ଘାଟରେ? ନଈ ପଠେ କୂଳ ଖାଇ ଚିନ୍ତା ପଡ଼େ ନଦୀ ଘାଟରେ। ଏଇଠି ବୋଧେ କଷି ଆଉ। ଝିପି ଝିପି ଏ ଝିପି ଝିପି ଏ ଝିପି ଝିପି ଏଇ ବର୍ଷାରେ କିଏ ଡାକେ ନଦୀ ଘାଟରେ? ଏ ଝିପି ଝିପି ଏଇ ବର୍ଷାରେ ଆରେ ଡାକ ଦେଲ ନଦୀ। ଆରେ ସେ କୂଳରେ ଥାଇ, ଆରେ ସେ କୂଳରେ ଥାଇ ଡାକରେ ତରାଇ। କେଉଁ ସେ କୂଳ ଘରରେ?
ହ୍ୟାଲୋ।
ଡାକୁଛୁ ଗୋପ ଗୋଇ, ଶୁଣ ତରାଇ ଭାଇ, ଦେଖ ବଢ଼େ ଯମୁନା ନଈ ଆରେ, ଡାକୁଛୁ ଗୋପ ଗୋଇ, ଶୁଣ ତରାଇ ଭାଇ, ଦେଖ ବଢ଼େ ଯମୁନା। ଶାଶୁ ନଣନ୍ଦ ଘର ଲାଗୁଛି ମତେ ଡର। ଶାଶୁ ନଣନ୍ଦ ଘର ଲାଗୁଛି ମତେ ଡର। ନାବଆଣ ତରାଇ ଡାକୁଛୁ ଗୋପ ଗୋଇ, ନାବଆଣ ତରାଇ ଡାକୁଛୁ ଗୋପ ଗୋଇ, ବଢ଼େ ଯମୁନା ନଈ, ବଢ଼େ ଯମୁନା ନଈ, ଦୁଇ କୂଳ ଡାକୁଛୁ ଗୋପ ଗୋଇ।
ବାଢୁଛି ଯମୁନା ନଈ ଆରେ।
ଗୋପପୁର ଘର।
ଶୁଣ ଭାଇ।
ମୁଣ୍ଡ
ହାଣ୍ଡି ଧରି ସୁରେ ନେତ୍ରେ ଭବିଷ୍ୟତ।
ହ୍ୟାଲୋ, ଆରେ ବାବୁ ଆକାଶ, ଆରେ ବାବୁ ନବୀନା, ଅପର ପକ୍ଷରେ କିଛି ଗୋପାଳୁଣି ମତେ ଡାକ ଦେଉଛନ୍ତି ରେ ବାବା।
ଆଜ୍ଞା। ଓ। ଆଚ୍ଛା ଆଚ୍ଛା।
ଆଜ୍ଞା, ଆପଣମାନଙ୍କର ଶାସ୍ତ୍ର ବିଚାର କରେ ପାଞ୍ଚଟି ଜିନିଷ କେତେବେଳେ ବିଶ୍ୱାସ କରିବା କଥା ନୁହେଁ।
କଣ କଣ?
ବାବୁ, କଣ କଣ ଜାଣି ଯାଇ ନାହିଁ?
କଣ?
ୱାନ୍ ଆସିଲା ନାରୀ ବା ଏକ ଆସିଲା ନାରୀ।
ଆଚ୍ଛା।
ଦୁଇରେ ହେଲା ନଖ ଥିବା ଜନ୍ତୁ।
ଆଚ୍ଛା।
ତିନି ହେଲା ଆଜ୍ଞା ନଦୀ। ଏଇଭଳି ପ୍ରମାଣ ଭାବରେ ପାଞ୍ଚଟି ଜିନିଷକୁ ବିଶ୍ୱାସ କରିବା କଥା ଏ ବାବୁ, ଏମାନେ ତ ସବୁ ଗୁଡାକ ନାରୀ ଭଳି ଲାଗୁଛନ୍ତି ରେ।
ନାହିଁ। ଓ। ସତରେ?
ଆଜ୍ଞା, ବିଶ୍ୱାସ ଏମାନଙ୍କର ବିଶ୍ୱାସ ଜାଗ୍ରତ ମଧ୍ୟ ହେଉନାହିଁ ରେ ବାବା।
ନା ନା।
ତେଣୁ ପଦଟିଏ ଦେଖି ପଚାରୁ।
ପଚାରିବୁ?
ପଚାରୁ ଆଉ ପଚାରୁ ଆଉ ଖାଲି ଚିକେନ ଖାଇ ଜାଣିଛ।
ହଉ।
ଏ ବାବୁ, ଦଣ୍ଡ ଜଗତର ମେରୁଦଣ୍ଡ ନିର୍ମଳ ସାର୍, ନିର୍ମଳ ସାର୍ ବହୁତ ଇଣ୍ଟରେଷ୍ଟ ଲାଗିଥାଏ ପଦଟି ଗାଇବା ପାଇଁ ମତେ।
ହଉ ଆଉ।
ଟିକେ ବାଗେଇ ଗାଇବା, ସେ ପୁରୁଣା ଢାଞ୍ଚାରେ, ସେ ପୁରୁଣା ରସରେ ନାଇଁ ଲଗା।
ହଉ।
ସଖୀ ତମ ଡିବିକି ଦେଖି, ଡିବିକି ଦେଖି, ଡିବିକି ଦେଖି ଲୋ ହେ। ସଖୀ ତମ ଡିବିକି ଦେଖି, ଡିବିକି ଦେଖି, ଡିବିକି ଦେଖି ଲୋ।
ତନୁ ରୁଚିରେ କାତ। ନା ଆଜ୍ଞା, ଆପଣମାନଙ୍କର ହେଲା ବହି ହେଲା ଆଜ୍ଞା ବାଇଆ ବାବା। ଆପଣମାନଙ୍କର ବହି ହେଲା ଆଜ୍ଞା ବାଇଆ ବାବା, ଲେଖନ୍ତି ବାଇଆ ଆଜ୍ଞା ବାଇଆ ବାବା। ବାଇଆ ବାବା ବହି ହେଲା ବାଇଆ ବାବା, ବହି ହେଲା ବାଇଆ ଗୀତା, କବି ହେଲେ ବାଇଆ ବାବା। ବାବୁରେ, ପଦଟିଏ ଗାଇବା ହେବ ଭଲ। ଏ ଗୋରେ ପୃଷ୍ଠେ ବ୍ରହ୍ମା ଅଛନ୍ତି, ଗଳେ ଜଗତ ପିତା। ହେ ରୁଦ୍ର ଗଣ ନିହାର ମଧ୍ୟେ ସର୍ବ ଦେବତା।
ବିଜନ।
ଏ ସର୍ବ ଦେବତା ମିଶିଣ ଧେନୁ ରୂପ ହୋଇଛି।
ଜନ ଆଜ୍ଞା। ସେଟା।
ଏ ବାବୁ ଆଜ୍ଞା, ଏ ସର୍ବ ଦେବତା ମିଶିଣ ଧେନୁ ରୂପ ହେଇଛି, ତେଣୁ ସେବା କଲେ ପ୍ରଭୁ ଶ୍ରୀନନ୍ଦ ବକ୍ଷୀ। ଆଜ୍ଞା, କିଏ ଗିଲୋ? କିଲୋ, କିଏ ଏବେ ଚଢି? ଆରେ ଛାଗ ମଇଁଷି ଯେ କାହା ଘରେ ଥିଲା ଆଜ୍ଞା, ଛାଗ ମଇଁଷି ଯେ କାହା ଘରେ ଥିଲା, ଏ କୃଷ୍ଣ ନିଅନ୍ତି ଚରାଇ, ହେ କୃଷ୍ଣ ନିଅନ୍ତି ଚରାଇ। ଏ ମଇଁଷି ଠାରେ ଯା ଛାଗ ଠାରେ କେଉଁ, ଆରେ ମଇଁଷି ଠାରେ ଯା ଛାଗ ଠାରେ କେଉଁ ଦେବତାଟି ଥିଲେ ରହି ମତେ ବୁଝାଇ। ଆହା ଗୋ ମତେ ବତାଇ ଦେବ। ଦେଖ ବିନୟର ଏହି ଭାବ ଟିକେ ବତାଇ। ଆଜ୍ଞା, ପଦଟିଏ ସାଥୀ ବେଶୀ ଆପଣଙ୍କ ସମୟ ଦେବିନି।
କଥାକର ଯୋଉ ଜିନିଷଟା ପଚାରିବ, ଗୋପ ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ ଦେଇ ଅସୁବିଧା ଜଣେଇବ, ସେଇ ଜିନିଷଟା ତ ଆଲାସ କରିଦିଆହେଇଛି।
ଯେ ମୁଁ ସାର୍ କଣ ପଚାରିଲି? ମୁଁ ଏ ଗପ ସମ୍ବନ୍ଧୀୟ ପ୍ରଶ୍ନ ହିଁ ପଚାରିଲି। ଆପଣମାନଙ୍କର ବହି ହେଲା ବାୟା ବାବା ବାୟା ଗୀତା। ଛାଗ ମଇଁଷି ଯେ କାହା ଘରେ ଥିଲା, କୃଷ୍ଣ ନିଅନ୍ତି ଚରାଇ, ମଇଁଷି ଠାରେ ଯା ଛାଗ ଠାରେ କେଉଁ ଦେବତାଟି ଥିଲେ ରହି, ପଦେ ବୁଝାଇ ଦବ ବୁଢା ବିନୟର ଏହି ଭାବ। ମୁଁ ଏଟାକୁ କଥାରେ
ଆଜ୍ଞା, ସେ ପଚାରିଲେ ଗୋପପୁରରେ ମଇଁଷି ଆଉ ଛେଳି କାହା ଘରେ ଥିଲା, କୃଷ୍ଣ ଚରେଇ ନେଇଥିଲେ। ତା ମଧ୍ୟରେ ଏଇଟା ସେ ପଚାରିଛନ୍ତି। ଆଉ ମଇଁଷିଟେ ଗାଈଟେ ତ 33 କୋଟି ଦେବତା ରହିଲେ, ମଇଁଷିଟେ କୋଉ ଦେବତା ରହିଲେ ଆଉ ଛେଳିଟେ କୋଉ ଦେବତା ରହିଲେ, ଏଇଆ ନା ପଚାର ପୁଅ।
ବାସ୍ ବାସ୍ ଏ ବାସ୍।
ଆଗୋ ସଖୀ, ବାୟା ବାବାଙ୍କର କେତେ ଜ୍ଞାନ, କୋଉ ଭଳିଆ ପଦ ଲେଖିଛନ୍ତି?
ହଁ ଗରାଇ। ହଁ। କୋ ଭଳିଆ?
ଆଁ।
ଏ ମୋର ଭାଇନା ଉରିଆ। ଏ ମୋର ଭାଇନା ଉରିଆ। ଏ ମୋର ଭାଇନା ଉରିଆ। ନୈୟା ରେ ନମ ତୋର ନୈୟା।
ଜୀବ ମାତ୍ରକେ ନାରାୟଣ ଅଛନ୍ତି, ହେଲେ ଛେଳି ହେଉଛି ସିଏ ହେଉଛି ଅଲକ୍ଷ୍ମୀ, ତାଙ୍କ ପାଦରେ ଅଲକ୍ଷ୍ମୀ ରହିଲେ, ଛେଳି ଲାଙ୍ଗୁଡ଼ରେ ବି ଅଲକ୍ଷ୍ମୀ ରହିଲେ। କାହିଁକି ନା ସେ ଯାହା ଘରେ ପାଦ ଦିଅନ୍ତି ତାଙ୍କର ଅଶୁଭ ହୋଇଥାଏ, ଅମଙ୍ଗଳ ହୋଇଥାଏ। ଆଉ ମଇଁଷିଙ୍କ ଦେହରେ ସଦା ରାକ୍ଷସ ପ୍ରକୃତିଟା ରୁହେ, ହେଲେ ଜୀବ ଅଛନ୍ତି ମାନେ ନାରାୟଣ ଅଛନ୍ତି ଆଜ୍ଞା।
ହଉ, ଠିକ ଅଛି, ତମର ଅସୁବିଧା କଣ ଜଣେଇବ ଟିକେ।
ଆଜ୍ଞା।
ନାବ କୋଳ କରି ନବ ନିହାତି, ସେମାନଙ୍କୁ ପାର କରିବ। କିନ୍ତୁ ଅସୁବିଧା କଣ ଟିକେ ଜଣେଇ।
ନିଶ୍ଚିତ ଆଜ୍ଞା।
ସେ ଆଗକୁ କେମିତି ଯାଉଛନ୍ତି ଦେଖିବା ଆଉ।
ବାବୁରେ, ସାର୍ କହିଲେ ପଦୁଟିଏ ଟିକେ ଅସୁବିଧା ପଚାର, ତାପରେ ଆଗକୁ ଆମକୁ ଗତି କରିବାକୁ ପଡିବ। ବାବୁରେ, ରାଧା ଯାହା କହିଲା ଆମେ ଜାଣିଲୁ, ରାଧା ଯାହା କହିଲା ଆମେ ଜାଣିଲୁ, କଥାକୁ ଆଗୁଆ ବଢିବାନି। ଏ ଠକିଲୁ। ବାବୁ, ଗୋଟିଏ ଛୋଟିଆ ଅସୁବିଧା ଟିକେ ଦଉ, ଯଦି ପ୍ରକୃତରେ ସମାଧାନ କରିବେ ତାହେଲେ ଆମେ ପାର କରିବା। ଲଗେଇଲୁ। ଏତେ ବେଳ ଦୂରେ,
ମାରିଦେଲା।
ଏତେ ବେଳ ମୁଖ ଦିଶିଲା ରେ ଆଜ। ଏତେ ବେଳ ମୁଖ ଦିଶିଲା ରେ ଆଜ। ପଥ ବହନ ହୋଇ ଲତି, ପଥ ବହନ ହୋଇ ରେ, ଗୋପ କହି ନାହିଁ ଲାଜ। ଏତେ ବେଳ ମୁଖ ଦିଶିଲା ରେ ଆଜ। ଆଜ୍ଞା, ପ୍ରକୃତି ଏଇଠୁ ଆଜ୍ଞା ଷ୍ଟାର୍ଟ ହେଲା। ବହି ହେଲା ଚନ୍ଦ୍ରଭାଗା କାବ୍ୟ। ବହି କହିବା, ଗୀତ ଗାଇବା, ଆବର ଧାମ ନାହିଁ ରେ ବାପା, ସାର୍ ସେ କଥା ନାହିଁ ଆଜ୍ଞା। ବହି ହେଲା ଚନ୍ଦ୍ରଭାଗା କାବ୍ୟ। ଚନ୍ଦ୍ରଭାଗା କାବ୍ୟରୁ ପଦଟି ଆରମ୍ଭ କରୁଛି, ପଟିଏ ବଜା। ଯେ ଯେଡ଼େ ତେଜ ସୀତା ତେଜ ମତେ ଅଛି ରେ ଜଣା। ବିଦୁଷର ପାଶେ ପଡ଼ିଲେ ବୁଦ୍ଧି ହୁଅଇ ବଣା। ଆଜ୍ଞା, ଯେ ଯେଡ଼େ ତେଜ ସୀତା ତେଜ ମତେ ଅଛି ରେ ଜଣା, ବିଦୁଷର ପାଶେ ପଡ଼ିଲେ ବୁଦ୍ଧି ହୁଅଇ ବଣା। ବିଦୁଷର କହିଲେ କି ଆପଣ ଠିକ ଭାବରେ ଜାଣୁଥିବେ ଆଜ୍ଞା। ବିଦୁଷର କହିଲେ କାମିନୀ ମାନେ ବା ନାରୀ ମାନେ, ଏମାନଙ୍କ ପାଖରେ ଯଦି ପଡ଼ିବ ମଣିଷ ବୁଦ୍ଧି ଭ୍ରଷ୍ଟ ହୋଇଯାଏ। ବାବୁରେ, ଓଡ଼ିଆ ମାଟିର ଗୌରବ କିଏ କହିବ ବାପା? ଜଗନ୍ନାଥ ଦାସ। ପଦଟିଏ କୁହନ୍ତି ବାବା, ଗାଇବା ଟିକେ। ସ୍ୱଭାବେ ନାରୀ ଜନ୍ମ ପାଇ ଏ ଧର୍ମ ଧର୍ମ ନ ଜାଣଇ, ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣଇ। ନାରୀ ମୋହିନୀ ବିଷ୍ଣୁ ମାୟା, ଧନେ ଯେ ସନେ ବିଦୁଷାୟା। ସେ କୂଳରେ ସହଜରେ ନାରୀମାନଙ୍କର କଣ୍ଠସ୍ୱର ଶୁଭାଯାଉଛି, ଅଲଗା କୌଣସି ଭଏସ ମୋତେ ଶୁଭାଯାଉନି। ତେଣୁ ତାଙ୍କର କଣ୍ଠସ୍ୱର ଶୁଣି ମନରେ କାମନା ବାସନା ଜାଗ୍ରତ ହେଉଛି। ତେଣୁ ଏମାନଙ୍କୁ ଆଜ୍ଞା ମୁଁ ପାର କରିବିନି। ଯଦି ବୁଢ଼ା ବୁଢ଼ୀ କିଏ ଆସନ୍ତି, ତାହେଲେ ଆଜ୍ଞା ମୁଁ ପାର କରିବି।
ବୁଝିପାରିଲ ତ?
ଆଜ୍ଞା, ସେ ବୁଢା ଆଉ ବୁଢୀ ମାନଙ୍କୁ ପାର କରିବେ ଆଜ୍ଞା, ସେ ଯୌବନ ମାନଙ୍କୁ ପାର କରିବେ ନାହିଁ। ଯୌବନ ଯାହାର ଅଛି ସେ ପାର କଲେ ତାଙ୍କର ମନଟା ବହୁତ ବିସ୍ଖଳିତ ହଉଛି, ସେ କାଳେ ପାପ ଆଡକୁ ତାଙ୍କ ମନ ଚାଲିଯିବ।
ଭାଇ ଟିକେ ସାର୍, ଟିକେ ସାର୍, ପଦୁଟେ କହୁଛି ଆପଣଙ୍କର ପୌରାଣିକ ଆଜ୍ଞା।
ଶୁଣନ୍ତୁ, ତମ ପର୍ଯ୍ୟାୟ ଶେଷ ହେଇଯାଇଛି, କିନ୍ତୁ ତମର ପାଲି ପଡ଼ିଛି।
ଆଜ୍ଞା।
ଆଜ୍ଞା ସାର୍।
ତାଙ୍କ କଥା କିଛି କାଟି ପାରିବ?
ହଁ ସାର୍, ମୁଁ କାଟିବି। ଆରେ ବାଇ ମନ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ, ଆରେ ବାଇ ମନ। ଅଳପ ବୟସ ମଥା ମଣି ବାଇଆଙ୍କ ପରି କହୁବା। ଆକାଶ ଚନ୍ଦ୍ରମା। ପବନ ହୋଇ ତୁ ଆକାଶ ଚନ୍ଦ୍ରମା। ଧରିବାକୁ ରାଉ ମନ, ଆରେ ବାଇ ମନ। ଜୀବ ପରମରେ ଅଟଇ ଗୋ ସେହି ବୃଦ୍ଧ ଅଟଇ, ସେହି ବୃଦ୍ଧ ଅଟଇ। ସେହି ଜୀବ ଆଜି ଡାକୁଛି ଗୋ, ପାରି କରିଦେ ତୁହି। 70 ବରଷ ବୃଦ୍ଧ ପୂଜା ଅଟେ, 16 ବରଷର କନ୍ୟା ଗୋ, 16 ବରଷର କନ୍ୟା। ଚେବନ ଋଷି ଯେ 70 ବରଷ, ଚେବନ ଋଷି ଯେ 70 ବରଷ, 16 ବରଷର କନ୍ୟା ଗୋ ବିବାହ ହୋଇନଥିଲା। ମତେ ବୁଝାଅ ତାର ମାମଲାରେ, ଆରେ ଧୀବର ପିଲା। ଆଜ୍ଞା ଦେଖନ୍ତୁ, ଜରଦା ବେଶ୍ୟାବେ ସେ ଶତଶୃଙ୍ଗକୁ ଆଣିଥିଲେ। ସିଏ କଣ ତାଙ୍କର ଯୌବନ ନଥିଲା ଜରଦା ବେଶ୍ୟା? ସେ ତ କହିଥାନ୍ତେ, ଇଏ ଜଣେ ବେଶ୍ୟା, ମୋ ମନ ବିଭ୍ରତ ହେଇଯିବ, ମୁଁ ତମକୁ ପାର କରିବିନି, ତମ ନାବରେ ମୁଁ ଯିବିନି। ସିଏ ତ ପୁଣି ଯାଇଥିଲେ।
ହଁ, ଜରତା ବେଶ୍ୟା ରୂପରେ ଆଣିଥିଲେ ଋଷ୍ୟଶୃଙ୍ଗ, କିନ୍ତୁ ନାବରେ ପ୍ରେମ କରିଥିଲେ।
ଆଜ୍ଞା। ହଁ। ଆଣିଥିଲେ, ହଁ ହଁ ଆଜ୍ଞା।
ପୁଅଟେ ଜନ୍ମ ହେଇଥିଲା।
ଆଜ୍ଞା।
ତେଣୁ ସିଆଡ଼େ ଯାଉନି। ତାଙ୍କର ପଚାରିବା କାରଣ ହେଲା ତମ ମାନଙ୍କର ଏଇ ଯୋଉ ରୂପ ଯୌବନ ତମେ ଗୋପ୍ୟ କଲେ।
ଆଜ୍ଞା କରିବି ସାରେ। କହିଲା ସୁବର୍ଣ୍ଣ କରିପାରେ ମାଟି, ନିମିଷେ ଦହି ପାରେ।
ଏ ହେଉଛି ପୁଅ, ମୁଁ ହେଉଛି ମା, ଜଗତ ଜନନୀ ମା ରାଧା। ସେ ଯଦି ଚାହିଁବ ମୁଁ ତାକୁ ପାର କରିଦେବି ଆଜ୍ଞା। ହେଲେ ମୁଁ ହେଉଛି ସୁବର୍ଣ୍ଣ କରିପାରେ ମାଟି, ନିମିଷେ ଦହିପାରେ ସୃଷ୍ଟି। ସେ ଯାହା ଚାହିଁବ ମୁଁ କରିଦେବି। ମୁଁ ସାଙ୍ଗେ କହିଲା ଯିବ ଯେ ବେଶ୍ୟା ସତ ହୋଇ ପରମ ପୁରୁଷ ବିହରଇ।
ହଉ ଶୁଣ।
ଆଜ୍ଞା।
ସେତିକି ଭଗବତ ପଦ ରଖ।
ଆଜ୍ଞା।
ଯଦି ରାଧା ଡିଷ୍ଟର୍ବ କରନି। ଯଦି ରାଧା ଚାହିଁଥିଲେ ସବୁ କରିପାରିବ।
ଆଜ୍ଞା।
ତମେ ତ ଚାହିଁଥିଲେ ବି ଚାଲିକି ଯାଇପାରିବ।
ହଁ ସାର୍।
ଚାଲିକି ନ ଯାଇ ନାବିକ ଫାନ୍ଦରେ ପଡିଛ କାହିଁକି?
ଶୁଣନ୍ତୁ ଆଜ୍ଞା।
ମାରି ଆସ ସେ ଜିନିଷକୁ। ସେ ଯୋଉ ପଦଟି ଏଇନା ପଢିଥିଲ, ବିଷମ ଅଡୁଆ ପଥେ ନୁହଁ ଠିଆ।
ହଁ।
ସେ ବିଷମ ଅଡୁଆକୁ ଯାଅନି।
ଆଜ୍ଞା।
ବରଂ କହି ପଛେ ପାର ହେବା କଥା। ସେ ପଇସା ନବ ତମଠୁ ନା କଉଡ଼ି 1000 ଯାଉନି।
ହଁ ସାର୍, ମୁଁ କହିଛି ଭକ୍ତିରେ ଯେ ହଁ।
ସିଏ କଉଡ଼ି ନେଇ ତମକୁ ପାର କରିବା କର୍ତ୍ତବ୍ୟ। ବେପାର କରୁଛି ନାବିକ ନା, ନେଲେ ପେଟ ପୋଷିବ। ତମକୁ ହଟ ହଟା କରୁଛି ଘାଟରେ। କେମିତି ଯିବ କିଛି କହିବ ନା ନାବରେ ବସିବ?
ହେ କୈବର୍ତ୍ତ ଭାଇ ହୃଦୟ ଦୟା ବହି ଗୋ, ହୃଦୟ ଦୟା ବହି, ନାବ ଆଣ ତୋର ବାହି। ନାବ ଆଣ ବାହି ହେ ତରାଇ ଭାଇ ଗୋ, ହେ ତରାଇ ଭାଇ, ନାବ ଆଣି ପାର କର ଗୋ ଭାଇ ଧୀବର, ସର୍ବେ ଯିବୁ ଗୋପ। ଆଲୋ ସହି, ଆଲୋ ସିଧା ଆଙ୍ଗୁଠିରେ ଘିଅ ବାହାରିବନି।
ହଁ ଗଣାଇ। ଏତଂ ଭଇଲ।
ଆମେ ଗୋପପୁରରୁ ଆସିଛନ୍ତି, ଘିଅ କଣ ସିଧା ଆଙ୍ଗୁଠିରେ ବାହାରେ କିଲୋ?
ହଁ।
ନବ ବାବୁ।
ନା।
ଇଏ ସହଜେ ବୁଢା।
ହଁ।
ଚାଲ।
କେରେ ପାର ନ କରି ତୁ କର ଫୁଟାଣି, ସତ କହି ଆମ କଥା ହେଲାଣି, କାଢିଲେ ଲେମ୍ବୁ ପାର ନ କରିଲେ ତୋର ପାଇବୁ ଭରସା ଯଦି ଅଛି। ଏଇ ଏ ବୁଢା, ଆଉ କିଛି ନ କହିବ ପାର କରି, ଆଉ କିଛି ନ କହିବ ପାର କରି, ନହେଲେ ହଇବୁ ମାଛିରେ ପିଲା ହେଲେ ବୁଢା। ଆଜି ଛଡ଼େଇ ଦେବୁ ତୋ କଥାରେ, ପିଲା ହେଲେ ବୁଢା। କସର ଚାକର ହୋଇଲ ରେ ନ କରୁନ ବିମାର ଏଣେ କଥା ତୋହର। ଖୁଣ୍ଡେ ଘରୁ ପଶା ମାରି ଗୁରେ ଭାଙ୍ଗିଯିବ ଚତର।
କିଲୋ ମାଇଚିଆ ତମ ଘଇତା ଶଳେ, କିଲୋ ମାଇଚିଆ ତମ ଘଇତା ଶଳେ, ଏ ଶୋଇଛନ୍ତି ଯାଇ ଗୋରୁ ଗୁହାଳେ, ଏ ଢେଲା ଖାଇ ମେଲା ବୁଲୁଛ, କିଲୋ ଢେଲା ଖାଇ ମେଲା ବୁଲୁଛ, ଏ ଦହି ନ ବିକିନ ଦେହ ବିକୁଅଛ, କିଲୋ ମୋ ଆଗେ ଫୁଟାଣି ମାରୁଛ, କିଲୋ ମତେ କହୁଅଛ କିଏ, କିଲୋ ମତେ କହୁଅଛ